ଦେଲେ କୈନାନ ବୋଲି କହିଲେ ରୋଗ। ଏବେ କୈନାନ ନାଁ ଶୁଣି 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 ପିଲାଦିନୁ ତାକୁ ଟିକେ ବିରକ୍ତ ହେଲେ, ଏ ମା, କଣ ମତେ ଏମିତି ନାଁ ଦେଲ? ମୁଇଁ କଣ କରିବି, ତୋର ଜେଜେବାପାକୁ ଯାଇ କହ। ସେ ଜେଜେବାପା କହିଲା, ଜେଜେବାପା ମତେ କଣ ନାଁ ଦେଲ? ଯାଇକି ତୋର ଆଉ ଜେଜେବାପା କରେ ଆଦମକୁ ପଚାରୁ କରେ। ହେଲେ ତାର ନାଁ ମତେ କାହିଁକି ଏମିତି ନାଁ ଦେଲେ? କହିଲେ ପ୍ରଭୁ ଯାହା ଜଣେଇଲେ ଦେଲି। ଆଉ ଆଦମ ତ ନାଁ ଦେବାର ଏକ୍ସପର୍ଟ ନାଇଁ କି? ସବୁ ପଶୁ ପକ୍ଷୀ ସମସ୍ତଙ୍କୁ ନାଁ ଦେଇ ଦେଇଛି, ନିଜର ସ୍ତ୍ରୀକୁ ବି ନାଁ ଦେଇ ଦେଇଛି, ପୁଅ ନାତି ନାତୁଣୀ ସମସ୍ତଙ୍କୁ ନାଁ ଦଉଛି। ହେଲେ ସେ ଏକ୍ସପର୍ଟ ଅଛି। କାହିଁକି ଏମିତି ନାମ ଦଉଛ ଜଣା ନାହିଁ, ପ୍ରଭୁ ଜଣାଉଛନ୍ତି, ଆତ୍ମା ପ୍ରେରଣା କରୁଛନ୍ତି। ହେଲେ ଶୁଣ, କୈନାନ ଯେତେବେଳେ ବଡ ହେଲା, କୈନାନ ବି ବାହା ହେଲା। ଆଗକୁ ପଢ କଣ ଲେଖା ଅଛି। କୈନାନ କଣ କଲା? ସେ କହିଲା ମୁଁ ବାହା ହେବି, ମୋର ଗୋଟେ ପୁଅ ହଉ, ଦେଖିବ ଏମିତି ନାଁ ଦେବି ଯେ ତମର ସମସ୍ତଙ୍କର ପାଟି ବନ୍ଦ ହେଇଯିବ। ବାଛିକିରି ଗୋଟେ ଭଲ ନାଁ ଦେବି। କଣ ନାଁ ଦେଲା ପଢ।
କୈନାନ 70 ବର୍ଷ ବୟସରେ ମହଲଲେଲକୁ ଜାତ କଲା।
ଦେଖ କେତେ ବର୍ଷ ବୟସରେ ବାହା ହେଲା? ତାର ବାପା କେତେ ବର୍ଷ ବୟସରେ ବାହା ହେଇଥିଲା? 105। ତାର ବାପା 130। ତାମାନେ ଇଏ ଟିକେ ଜଲ୍ଦି ବାହା ହେଲା, ୟାକୁ ଟିକେ ତନ୍ଦ୍ରା ଲାଗିଲା, ନାଇଁ ମୁଁ ଗୋଟେ ଜଲ୍ଦି ବାହା ହେବି, ଗୋଟେ ପୁଅ ହେଲେ ତାର ନାଁ ଗୋଟେ ବଦଳେଇ ଦେବି। ବାଛି ବାଛି ଗୋଟେ କଣ ନାଁ ଦେଲା? ମହାଲାଲେଲ। ସେ ନାମର କଣ ବୋଲି ନାମ ଦେଲା? ମହାଲାଲେଲ। ମହାଲାଲେଲ ଶବ୍ଦର ଅର୍ଥ କଣ? ଧ୍ୟାନରେ ଶୁଣ। ମହାଲାଲେଲ ବୋଲି କହିଲେ ଧନ୍ୟ ପରମେଶ୍ୱର। ହାଲେଲୁୟା। ମହାଲାଲେଲ ଶବ୍ଦର ଅର୍ଥ ହଉଛି କଣ? ଧନ୍ୟ ପରମେଶ୍ୱର। କେତେ ମରଣ ବୋଲି ଶୁଣିବ, କେତେ ରୋଗ ବୋଲି ଶୁଣିବ, ମୋର ପିଲା ପ୍ରଭୁ ଦେଇଛନ୍ତି, ପ୍ରଭୁ ତୁମକୁ ଧନ୍ୟବାଦ। ହାଲେଲୁୟା। ତମେ କେତେ ପିଣ୍ଟୁ ଚିଣ୍ଟୁ ଆଉ କି କି ନାଁ ସବୁ ଦଉଥିବ, ଟିକେ ପ୍ରଭୁଙ୍କ ନାଁ ଟିକେ ରଖ। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା ପରି ନାଁ ଟିକେ ରଖ। ହେଲେ ସେ ପିଲାର ନାମ ଦେଲେ ମହାଲାଲେଲ। ମହାଲାଲେଲ, ଏଲ ବୋଲି କହିଲେ ପରମେଶ୍ୱର, ମହାଲାଲେଲ ବୋଲି କହିଲେ ଧନ୍ୟ ପରମେଶ୍ୱର। ଏବେ ଏଇ ମହାଲାଲେଲ ବଡ ହେଲା, ଆଉ ମହାଲାଲେଲ ବାହା ହେଲା। ମହାଲାଲେଲ ଗୋଟେ ପୁଅ ଜନ୍ମ ହେଲା, ତାର ନାଁ କଣ? ଜେରଦ ବୋଲି ତାର ନାମ ଦେଲା। ମହାଲାଲେଲ ପୁଅର ନାଁ କଣ ଦେଲା? ଜେରଦ। ଜେରଦ ଶବ୍ଦର ଅର୍ଥ ହଉଛି ଓହ୍ଲାଇ ଆସିବେ। ଜେରଦ ଶବ୍ଦର ଅର୍ଥ କଣ? ଓହ୍ଲାଇ ଆସିବେ। ଜେରଦ ବଡ ହେଲା, ଜେରଦ ବାହା ହେଲା, ଜେରଦର ଗୋଟେ ପୁଅ ହେଲା। ଜେରଦର ପୁଅର ନାମ କଣ? ପଢିଦିଅ ଆଗକୁ। ଜେରଦ, ହଁ,
ଜେରଦ 162 ବର୍ଷ ବୟସରେ ହନୋକଙ୍କୁ ଜାତ କଲା।
ଜେରଦ 162 ବର୍ଷ ବୟସ, ମାନେ ବହୁତ ଡେରିରେ ବାହା ହେଲା। 162 ବର୍ଷ ବୟସରେ ଗୋଟେ ପୁଅ ଜନ୍ମ କଲା। ପୁଅର ନାମ କଣ ଦେଲା? ହନୋକ ବୋଲି ଦେଲା। ହନୋକ ଶବ୍ଦର ଅର୍ଥ କଣ? ହନୋକ ଶବ୍ଦର ଅର୍ଥ ହଉଛି ଶିକ୍ଷକ। ହନୋକ ଶବ୍ଦର ଅର୍ଥ ହଉଛି ଶିକ୍ଷା ଦେବା, ଶିକ୍ଷା ଦେଇ, ଶିକ୍ଷା ଦେଇ। ହନୋକ ଶବ୍ଦର ଅର୍ଥ ହଉଛି ଗୋଟେ ଭର୍ବ, ଶିକ୍ଷା ଦେଇ ହେଲା। ହନୋକ ତାପରେ କଣ ହେଲା? ସେ ବାହା ହେଲା, ତାର ଗୋଟେ ପୁଅ ଜନ୍ମ ହେଲା। ସେ କଣ ବୋଲି ନାମ ଦେଲା? ଶୀଘ୍ର ଶୀଘ୍ର ପଢିଦିଅ।
ହନୋକ 65 ବର୍ଷ ବୟସରେ ମଥୁସେଲହକୁ ଜାତ କଲେ।
ହନୋକଙ୍କୁ 65 ବର୍ଷ ବୟସରେ ଗୋଟେ ପୁଅ ଜନ୍ମ ହେଲା। ସେ ପୁଅର ନାମ କଣ ଦେଲା? ମଥୁସେଲହ ବୋଲି ନାମ ଦେଲା। ମଥୁସେଲହ ନାମର ଅର୍ଥ ହଉଛି, ମଥୁସେଲହର ଅର୍ଥ ତାଙ୍କ ମୃତ୍ୟୁ ଆଣିବ। ଏଇ ପିଲା ମଲେ କିଛି ଗୋଟେ ଭଲ ବିଷୟ ଆସିବ, ତାହାଙ୍କ ମୃତ୍ୟୁ ଆଣିବ। ମଥୁସେଲହ ଶବ୍ଦର ଅର୍ଥ ହଉଛି ତାହାଙ୍କ ମୃତ୍ୟୁ ଆଣିବ। ମଥୁସେଲହ ବଡ ହେଲା, ମଥୁସେଲହ ବାହା ହେଲା, ମଥୁସେଲହର ଗୋଟେ ପୁଅ ହେଲା। ମଥୁସେଲହର ପୁଅର ନାମ କଣ?
ମଥୁସେଲହ 187 ବର୍ଷ ବୟସରେ ଲେମକକୁ ଜାତ କଲା।
ଲେମକକୁ ଜାତ କଲା। ଲେମକ ବୋଲି କହିଲେ ଶବ୍ଦର ଅର୍ଥ ହଉଛି, ଶୁଣ, ଅତି ଅଭିଳଷିତ। ଆମର ୟାଡର ଭାଷାରେ କଣ କହିବେ? ବେଶୀ ଚାହୁଁଥିବା ଗୋଟେ ବିଷୟକୁ କଣ ବୋଲି କହିବେ? ଟିକେ କୁହ, କଣ ବୋଲି କହିବେ? ଅଡ଼ପା। ହଁ, କୁଇରେ ଅଡ଼ପା ବୋଲି କହିବେ। ଅଡ଼ପା ବୋଲି କହିଲେ ବେଶୀ ଖୋଜୁଥିବାଟା, ଅଡ଼ପି ମାଛ ପାଟେ ଚାହୁଁଥିବାଟା ଅଡ଼ପା। କଣ ଲେମକର ଅର୍ଥ ହଉଛି ଅଡ଼ପା। ଅଡ଼ପା ବୋଲି କହିଲେ ବହୁତ ଚାହୁଁଥିବା, ଅତି ଅଭିଳଷିତ। ଆଉ ଲେମକ ବଡ ହେଲା, ଲେମକର ଗୋଟେ ପୁଅ ଜନ୍ମ ହେଲା, ତାର ପୁଅର ନାମ କଣ?
ଲେମକ 182 ବର୍ଷ ବୟସରେ ଏକ ପୁତ୍ର ଜାତ କରି ତାହାର ନାମ ନୋହ ସାନ୍ତ୍ୱନା ଦେଲେ।
ଆମେନ୍, ହାଲେଲୁୟା। ଲେମକର ଗୋଟେ ପୁଅ ଜନ୍ମ ହେଲା, ସେଇ ପୁଅର ନାମ ସାନ୍ତ୍ୱନା ଦେଲେ। ଏବେ ଧ୍ୟାନରେ ଶୁଣ, ତମେ ଭାବୁଥିବ ଆଜି ରାତି ଖାଲି ନାଁ ଏକା କହି କହି ଯିବେ, କଣ କେତେଟା ନାଁ କହୁଛନ୍ତି, ନାଁର ଅର୍ଥ କହୁଛି, କିଛି ବୁଝା ପଡୁନାହିଁ। ଧ୍ୟାନରେ ଶୁଣ, ଏସବୁ ନାମ କହିବା ପଛରେ ଗୋଟେ ଅର୍ଥ ଅଛି। ସବୁ ନାମର ଅର୍ଥ ଅଛି ଆଜ୍ଞା। ଅର୍ଥ ନ ଜାଣିଲେ ଅନର୍ଥ ହେବ, ଅର୍ଥ ଜାଣିବା ଦରକାର। ଯୀଶୁ ନାମର ଅର୍ଥ କଣ? ଯୀଶୁ ନାମର ଅର୍ଥ ହଉଛି କଣ? ପରିତ୍ରାଣ। ଯୀଶୁ ନାମର ଅର୍ଥ କଣ? ପରିତ୍ରାଣ। ଯୀଶୁ ନାମର ଅର୍ଥ ହଉଛି ପରିତ୍ରାଣ। ମାଥିଉ 1 ପର୍ବ 21 ପଦରେ ଲେଖା ଅଛି, ଦେଖ ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ଯୀଶୁ ଶବ୍ଦର ଅର୍ଥ ହଉଛି ପରିତ୍ରାଣ। ଏଠି ଲେଖା ଅଛି ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ। ପ୍ରତ୍ୟେକ ନାମର ଅର୍ଥ ଅଛି। ଆଜିର ସନ୍ଧ୍ୟାର ଆଲୋଚ୍ୟ ବିଷୟକୁ ଟିକେ ଧ୍ୟାନ ଦେବା। ଏବେ 10 ପୁରୁଷର ନାମ ମୁଁ କହିଲି। କେତେ ପୁରୁଷର ନାମ କହିଲି? ଗଣିବାକୁ ଆରମ୍ଭ କରେ। ଆଦମ, ସେଥ, ଇନୋସ, କୈନାନ, କେତେ ହେଲେ? 4। ମହାଲାଲେଲ, ଜେରଦ, ହନୋକ, ମତୁସଲା, ଲେମକ ଆଉ ନୋହ। କେତେ ପୁରୁଷ ହେଲେ? 10 ପୁରୁଷର ନାମ ଲେଖା ହେଇଛି। ଆଦି ପୁସ୍ତକ 5 ପର୍ବରେ 10 ପୁରୁଷର ନାମ ଲେଖା ହେଇଛି। ଆଉ ଲେଖା ହେଇଛି ଆଦମଙ୍କ ବଂଶାବଳୀର ବୃତ୍ତାନ୍ତ ଏହି। ଏବେ ଭାରତ ସରକାର ଗୋଟେ ନୂଆ ନିୟମ ଆଣିଛନ୍ତି। କଣ? ତମର ପୂର୍ବପୁରୁଷ ମାନଙ୍କର ନାମ ଫ୍ୟାମିଲି ଟ୍ରି ବନେଇକି ଆଣିବାକୁ ପଡିବ। ତମେ ଅସଲରେ କୋଉଠିକାର ଲୋକ, ଯୋଉ NRC ବୋଲି ଗୋଟେ ଆସିନି କି? NRC ବୋଲି କହିଲେ କଣ? ନ୍ୟାସନାଲ କଣ? ହଁ, ନାଗରିକତାର ଯୋଉ କାନୁନ ଆସିଛି, ସେ କାନୁନ କଣ ବୋଲି କହୁଛି? ତମେ କାହାର ପୁଅ, ତମର ବାପାର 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 ନାଁ କୁହ। ଆଚ୍ଛା, ମାଦିନାଟ ଲୋକମାନଙ୍କୁ ପଚାରିବା, ତମର ବାପାର ନାଁ କଣ ବୋଲି କହିଲେ କେତେ ଜଣ ଜାଣିଛ? ହାତ ଉଠେଇ ଦିଅ। ବାପାର ନାଁ କେତେ ଜଣ ଜାଣିଛ? ଜାଣିଛ କଣ ବୋଲି? ସୁନ୍ଦରୁ, କୁନ୍ଦୁରୁ। ଆଚ୍ଛା, ଠିକ ଅଛି, ବଢିଆ ନା, ଗଡ୍ ବ୍ଲେସ୍ you. ଆଚ୍ଛା, ତମର ଜେଜେ ବାପାର ନାଁ କୁହ, ତମର ବାପାର ବାପାର ନାଁ? ଦେବନାଥ, ଗଡ୍ ବ୍ଲେସ୍। ଆଚ୍ଛା, ଠିକ ଅଛି। ତମର ଜେଜେ ବାପାର ବାପାର ନାଁ କୁହ। ଜେଜେ ବାପାର ବାପାର ନାଁ କିଏ ଜାଣିଛ? ହଁ, ଆରେ ବାह, ଭେରି ଗୁଡ। କଣ? ଆଚ୍ଛା, ଠିକ ଅଛି, ମୁଁ ତ ବୁଝିପାରୁନି। ତାଙ୍କର ବାପାର ନାଁ କହିଲେ ଦେଖିବା। 4 ପୁରୁଷ ପଛକୁ ଯାଅ କହିଲେ ନାଁ ଆସୁନାହିଁ, 5 ପୁରୁଷ ପଛକୁ ଯାଅ କହିଲେ ବିଲକୁଲ ଆସିବ ନାହିଁ, 10 ପୁରୁଷ ନାଁ ପଛକୁ ଯାଅ କହିଲେ କେତେ ଜଣ ନାଁ କହିପାରିବେ ଆଜ୍ଞା? ଆମ ଭିତରେ କେତେ ଜଣ ଅଛନ୍ତି ଆପଣଙ୍କର 10 ପୁରୁଷର ନାମ କହିପାରିବେ କି? ଆପଣଙ୍କ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ଏମିତି ପଛକୁ ପଛକୁ 10 ପୁରୁଷ କିଏ ଯାଇପାରିବେ? ବିଲକୁଲ ନାହିଁ। ଆମ ଭିତରେ ତ କିଏ ବି କହିପାରିବେନି 100%। କାହିଁକି ଆମେ ସେମାନଙ୍କ ନାଁ ମନେ ରଖୁନୁ? ମରିଗଲେ ହଜିଗଲେ। ଆଗ କାଳରେ କିଏ ମନେ ରଖୁଥିଲା? ଆଗ କାଳରେ କାହାର ମନେ ରହୁନଥିଲା। ଏବେ ଟିକେ ଟିକେ ମନେ ରହିଲାଣି, ନାଁ ସବୁ ଲେଖିବା ଆରମ୍ଭ କଲେଣି। ହଁ, ଏବେ ଧୀରେ ଧୀରେ ଆମେ ବୁଝୁଛୁ। ହେଲେ ବାଇବଲରେ 10 ପୁରୁଷର ନାମ ଲେଖା ହେଇଛି। ଏଇ 10 ପୁରୁଷର ନାମ ଧ୍ୟାନରେ ଶୁଣିବେ। ଏଇ 10 ପୁରୁଷର ନାମର ଅର୍ଥ ମୁଁ କହିଦେଲି। ଆଦମ, ସେଥ, ଇନୋସ, କୈନାନ। ଆଦମ, ସେଥ, ଇନୋସ, କୈନାନ, 4ଟି ନାମ। ଏଇ ପ୍ରଥମ 4ଟି ନାମର ଅର୍ଥ କଣ? ଧ୍ୟାନରେ ଶୁଣ। ମନୁଷ୍ୟ ନିଯୁକ୍ତ ମୃତ୍ୟୁ ରୋଗ। ବୁଝା ପଡୁଛି? ମନୁଷ୍ୟ ନିଯୁକ୍ତ ମୃତ୍ୟୁ ରୋଗ, ତାର ଅର୍ଥ କଣ? ହଁ, ଏବେ ଧୀରେ ଧୀରେ ବୁଝା ପଡିବ। ହଁ, କଣ ତାର ଅର୍ଥ? ତାମାନେ ମନୁଷ୍ୟ ରୋଗ ନିମନ୍ତେ, ମୃତ୍ୟୁ ନିମନ୍ତେ ନିଯୁକ୍ତ। ଆମେ ପଢିଲୁ ଏବ୍ରୀ 9 ପର୍ବ 27 ପଦରେ କଣ ବୋଲି ପଢିଲୁ? ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ନିରୂପିତ। ନିରୂପିତ ତାମାନେ ମନୁଷ୍ୟ ପାଇଁ ମରଣ ରଖାଯାଇଛି। ଏବେ ଏଇ 4 ନାମର ଅର୍ଥ କଣ ହେଲା? ମନୁଷ୍ୟ ନିଯୁକ୍ତ କଣ ପାଇଁ? ମୃତ୍ୟୁ ପାଇଁ ଆଉ ରୋଗ ପାଇଁ। ଏଠି କିଏ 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 ଅଛ ଯାହାକୁ କେବେ ରୋଗ ହେଇନାହିଁ? ଯାହାକୁ କେବେ ରୋଗ ହେଇନାହିଁ, ମୁଣ୍ଡ ବଥା ହେଇନାହିଁ, କାଶ ହେଇନାହିଁ, ଜ୍ୱର ହେଇନାହିଁ, ସର୍ଦ୍ଦି ହେଇନାହିଁ, ଲସମ ହେଇନାହିଁ, କେବେ ବି କୌଣସି ରୋଗ ହେଇନାହିଁ, ଏମିତି କିଏ ଅଛନ୍ତି କି ଏଠି? କେବେ ରୋଗ ନ ହେଇଥିବା ଲୋକ କିଏ ଅଛ କି? ଯଦି ଅଛ ବୋଲେ କୁହ, ଆମେ ତାଳି ବଜେଇଦେବା। କିଛି କେବେ ବି ଆଜ୍ଞା ଜନ୍ମରୁ ଆଜି ଯାଏଁ କେବେ ବି ରୋଗ ହେଇନି। ଅଛ କି ନାଇଁ? ହେଲେ କାହିଁକି ରୋଗ ହଉଛି? ହବ ନାଇଁ କି? ଆଉ ମଣିଷ ବୋଲେ ତ ରୋଗ ହବ ନା। ଆମେ କଣ ଷ୍ଟିଲରେ ତିଆରି ହେଇଛୁ କି ଲୁହାରେ ତିଆରି ହେଇଛୁ କି ରକ୍ତ ମାଂସରେ ତିଆରି ହେଇଛୁ? ରୋଗ ହବ। ହାଲିଆ ହେଲେ ନିଦ ଲାଗିବ, ଭୋକ ଲାଗିବ, ନାଇଁ କି? ଆଉ ବେଶୀକିରି ଟିକେ ମଦ ପିଇଦେଲେ ଗୋଡ଼ ହାତ ଇଆଡ଼େ ସିଆଡ଼େ ହବ, ଭାଷା ବଦଳିବ, ନାଇଁ କି? ସେମିତି ବି ଲୋକ ଅଛନ୍ତି। ଧ୍ୟାନରେ ଶୁଣିବେ, ମନୁଷ୍ୟ ମାତ୍ରେ ରୋଗର ଅଧୀନ ଅଟନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କୁ ରୋଗ ହେବ। ରୋଗ ନଥିବା ମଣିଷ କିଏ ଅଛି? ସମସ୍ତଙ୍କୁ ରୋଗ ଆଜି ନହେଲେ କାଲି ହେବ। ଆଜି ହଉନାହିଁ ବୋଲି ଭେଣ୍ଡିଆ ମାନେ ଭାବୁଛନ୍ତି ମତେ କେବେ ରୋଗ ହବ ନାହିଁ। କଣ ଭାବୁଛ? ମୁଇଁ ସିକ୍ସ ପ୍ୟାକ୍ ଧରିକିରି ବୁଲୁଛି। ଭାଇ, ସିକ୍ସ ପ୍ୟାକ୍ ଧରିକି ବୁଲୁତା, କାଲିକି ହବ ଫ୍ୟାମିଲି ପ୍ୟାକ୍। ଆଜି ସିକ୍ସ ପ୍ୟାକ୍ ଧରିଛି, କାଲିକି ଫ୍ୟାମିଲି ପ୍ୟାକ୍ ହେଇଯିବ, ତାପରେ ସରିଯିବ ସେ ପ୍ୟାକ୍। ଯୌବନରେ ମଣିଷ ଭାବେ ମତେ କେବେ ରୋଗ ହବ ନାହିଁ, ମୁଁ ସବୁ କିଛି ମାଟି ପଥର ଗୁଡ଼ି ବି ଚୁବେଇକି ଖାଇପାରିବି ବୋଲି କହୁଛନ୍ତି। ପରେ ଯେ ମଣିଷ ପେଟ ଭିତରୁ ଗୁଡ଼ି ବାହାରୁଥିବ, ଷ୍ଟୋନ ହେଇଗଲା ଆଜ୍ଞା, କିଡନୀ ଷ୍ଟୋନ ହେଇଗଲା, ଲିଭର ଷ୍ଟୋନ ହେଇଗଲା, ଅମୁକ ଷ୍ଟୋନ ହେଇଗଲା। ମଣିଷ ମାତ୍ରକେ ରୋଗର ଅଧୀନ। ଆଉ ବୟସ ବଢୁ ବଢୁ ମଣିଷ ମାତ୍ରକେ କଣ ହେଇଯାଏ? ମୃତ୍ୟୁର ଅଧୀନ ହେଇଯାଏ। ଏଠି କିଏ ଅଛ କି? କିଏ କହିବ ମୁଁ କେବେ ମରିବି ନାହିଁ? ଅଛ କିଏ? ତମକୁ ତ କଥା କହୁ କହୁ ମରି, ଲାଜେ ମରୁଛି, ଶୀତେ ମରୁଛି, ଡରେ ଡର ମାରୁଛି, ଡରରେ ମରୁଛି, ନାଇଁ କି? କିଛି ଲୋକଙ୍କୁ ଲାଜରେ ମରିଯାଉଛନ୍ତି, କିଛି ଲୋକଙ୍କୁ ଶୀତ ହେଲେ ମରିଯାଉଛନ୍ତି, ଭୋକ ମରୁଛି କହୁନାହାନ୍ତି କି? ତମର ଇଆଡ଼େ କହିଛନ୍ତି ଭୋକ ମଲେଣି ବୋଲି କହୁଛ ବୋଲେ କଣ? ମତେ ବେଶୀ ଭୋକ ହେଲାଣି, ମରିଯିବି, ଜଲ୍ଦି ଦେ। ଓହୋ, ନ ମରୁଣୁ ମରିବି ମରିବି କହୁଛନ୍ତି। ମୃତ୍ୟୁ ପ୍ରତ୍ୟେକଙ୍କ ପାଇଁ ନିଯୁକ୍ତ। ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁ ନିମନ୍ତେ, ରୋଗ ନିମନ୍ତେ ନିଯୁକ୍ତ। ଏଇଟା ଗୋଟେ ସତ୍ୟତା ଅଟେ। ତେବେ କାହିଁକି ତାକୁ ନାମ ଦିଆଯାଉଥିଲା? ମଣିଷ ପ୍ରଥମରେ ଯେତେବେଳେ ନାମ ଦେବାକୁ ଚାହୁଁଥିଲା, ଭଲ ନାଁ ଦେଇପାରିଥାନ୍ତା, ପ୍ରିନ୍ସ ବୋଲି ଦେଇଥାନ୍ତା, ରାଣୀ ବୋଲି ନାଁ ଦେଇଥାନ୍ତା ତାର ଝିଅକୁ, ତାର ପୁଅକୁ ରାଜା ବୋଲି ଦେଇଥାନ୍ତା। କହିଲେ ଏ ଚୁପ୍, ସେମିତି ନାଁ ଦେବୁ ନାହିଁ, ସତ୍ୟତା ଜାଣିବା ଦରକାର। ତୁ ମଣିଷ, ତତେ ରୋଗ ଆସିବ, ତୁ ମଣିଷ, ତତେ ମୃତ୍ୟୁ ଆସିବ, ଏଇ ସତ୍ୟତାକୁ ଏଡ଼େଇ ପାରିବୁ ନାହିଁ, ସେଥିପାଇଁ ନାଁ ରଖିଦେ। ପରମେଶ୍ୱର ମନୁଷ୍ୟକୁ ସେମିତି ଚାଳନା ଦେବାରୁ ଏମିତି ଚାରି ପୁରୁଷର ନାମ ରହିଗଲା। କଣ କଣ? ମନୁଷ୍ୟ, ନିଯୁକ୍ତ, ମୃତ୍ୟୁ, ରୋଗ। ତାମାନେ ପ୍ରତ୍ୟେକ ମନୁଷ୍ୟ ରୋଗ ପାଇଁ, ମୃତ୍ୟୁ ପାଇଁ ନିଯୁକ୍ତ। କେଡ଼େ ବଡ଼ ଦୁଃଖର କଥା। ନାଇଁ ଆଜ୍ଞା, କଣ କରିବା? ଆଜି ଗୋଟେ ପରିବାର ଆସିଥିଲେ ବାରଖମାକୁ ପ୍ରାର୍ଥନା କରିବା ପାଇଁ। ଡାକାର ଲୋକମାନେ ଆଗ ଆସିଲେ କୋଉଠିକି? ଏଠିକି ଆମର ମାଦିନାଟକୁ ଆସିଲେ। ଦିନ ବେଳେ ବହୁତ ଲୋକ ଥିଲେ ଆଜ୍ଞା, ଆପଣ ଥିବେ ବୋଲି ଭାବିକିରି ଆସିଲୁ। ଦିନ ବେଳେ ମିଟିଂରେ କିଏ କିଏ ଆସିଥିଲ କି ଆଜ୍ଞା? ହେଲେ ଆମକୁ ତ ଡାକିଲ ନାହିଁ, ଖାଲି ତୁମେ ଏକା ଆସିଲ, ଆମକୁ ଡାକିଲ ନାହିଁ। ଓକେ, ଆସିଥିବେ ବୋଲି ଭାବିକିରି ସେମାନେ ଆସିଲେ, ଆମେ ନାହୁଁ। ତେଣୁ କଣ କଲେ ସେମାନେ? ଫେରିଯିବା ବୋଲି ଭାବିକିରି ନାଇଁ ବାରଖମା ଯିବା। ମାଦିନାଟରୁ ବାଲିଗୁଡ଼ା ଗଲେ, ବାଲିଗୁଡ଼ାରୁ 10 କିଲୋମିଟର ସିଆଡ଼େ ବୁଲିକିରି ବାରଖମା ଆସିଲେ। ଏବେ ପ୍ରାର୍ଥନା କରିଦିଅ। କଣ ପାଇଁ ନା ପିଲାର ଦେହ ଖରାପ, ତାର ସ୍ତ୍ରୀର ଦେହ ଖରାପ, ପ୍ରାର୍ଥନା କରିଦିଅ। ଆଜି ମଣିଷକୁ ରୋଗ ଘାରୁଛି, ମୃତ୍ୟୁ ଘାରୁଛି। ପ୍ରତ୍ୟେକ ମଣିଷ ମୃତ୍ୟୁରୁ ରକ୍ଷା ପାଇବା ପାଇଁ, ରୋଗ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେହି ରକ୍ଷା ପାଇନାହାନ୍ତି, ପାଇବେ ନାହିଁ, ଦିନେ ନା ଦିନେ ଯିବାକୁ ପଡିବ। ତେବେ ବଞ୍ଚିଥିଲା ବେଳେ ସଂଘର୍ଷ କରିବାକୁ ପଡୁଛି। ଏଇଟା ଜୀବନର ଏକ ଚିରନ୍ତନ ସତ୍ୟ ଅଟେ, ଏହାକୁ କେହି ବଦଳେଇ ପାରିବେ ନାହିଁ। ଏହି ସତ୍ୟତାକୁ ମଣିଷ ମାନିବାକୁ ବାଧ୍ୟ। ଆଜି ଶୁଣିଲା ବେଳେ ମାନନ୍ତୁ ଏ କଥା, ହଁ ଆଜ୍ଞା, ଏଇଟା ସତ କଥା, ମଣିଷ ମାତ୍ରକେ ରୋଗର ଅଧୀନ, ମୃତ୍ୟୁର ଅଧୀନ ଅଟେ। କିନ୍ତୁ ପଞ୍ଚମ ପୁରୁଷର ନାମ କଣ ଦିଆଗଲା? ମହାଲାଲେଲ। ପଞ୍ଚମ ପୁରୁଷର ନାମ କଣ? ମହାଲାଲେଲ। ମହାଲାଲେଲ ଅର୍ଥ କଣ? ଧନ୍ୟ ପରମେଶ୍ୱର। ମଣିଷ ଯେତେବେଳେ ମୃତ୍ୟୁ ପାଇଁ, ରୋଗ ପାଇଁ ନିଯୁକ୍ତ, ସେତେବେଳେ ଦୁଃଖରେ ନିରାଶରେ ଅଛି, ସେତେବେଳେ ପରମେଶ୍ୱର ଧନ୍ୟ ହୁଅନ୍ତୁ, ପରମେଶ୍ୱର ଗୌରବ ପାଆନ୍ତୁ, କାରଣ ପରମେଶ୍ୱର ହିଁ ଏଥିରୁ ଆମକୁ ରକ୍ଷା କରି ପାରିବେ। ହାଲେଲୁୟା। କିଏ ରକ୍ଷା କରିପାରିବ? ପରମେଶ୍ୱର ରକ୍ଷା କରିବେ। ଧନ୍ୟ ପରମେଶ୍ୱର। କଣ ହବ ଆଗକୁ ଦେଖ। ତା ପରବର୍ତ୍ତୀ ପୁରୁଷର ନାମ କଣ ଦିଆଗଲା? ଧନ୍ୟ ପରମେଶ୍ୱର ଓହ୍ଲାଇ ଆସିବେ। ଧ୍ୟାନ ଦିଅ, ଓହ୍ଲାଇ ଆସିବେ ବୋଲେ କହିଲେ କୋଉଠୁ ଆସିବେ? ଉପରୁ ଆସିବେ ନା ତଳୁ ଆସିବେ? ଓହ୍ଲାଇବାର ଅର୍ଥ ଉପରୁ ଆସିବେ। ଉପର ବୋଲି କହିଲେ ସ୍ୱର୍ଗ। ସ୍ୱର୍ଗରୁ ଓହ୍ଲାଇ ଆସିବେ। ସ୍ୱର୍ଗରୁ କିଏ ସେ ପରମେଶ୍ୱର ଓହ୍ଲାଇ ଆସିବେ?
କିଏ ସେ ପରମେଶ୍ୱର ସ୍ୱର୍ଗରୁ ଓହ୍ଲାଇ ଆସିବେ ଯେ ରୋଗରୁ ମୃତ୍ୟୁରୁ ରକ୍ଷା କରିପାରିବେ? ସେମିତି ପରମେଶ୍ୱର କିଏ ଅଛନ୍ତି ଆଜ୍ଞା? ଆମ ଦେଶରେ ତ ଓଡ଼ିଆ ଭାଗବତ ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ସବୁ ତ ଏଇଠି ଜନ୍ମ ହେଲେ, ଏଇଠି ମଲେ, ଏ ଜନ୍ମରେ ନହେଲେ ଆର ଜନ୍ମରେ ଦେଖା ହବ। ଓହୋ, କେତେଟା ଜନ୍ମ ଅଛି ମଣିଷର? ନାଇଁ, ମିଛ କଥା। ଆର ଜନ୍ମ ଯଦି ଥାନ୍ତା, ଏଇ ଜନ୍ମରେ ନହେଲେ ଆର ଜନ୍ମରେ ଏମିତି ଯଦି ଥାନ୍ତା, କେତେ ବଢିଆ ହେଇଥାନ୍ତା ନାଇଁ କି? ଏ ଜନ୍ମରେ ମେଟ୍ରିକ ଫେଲ ହେଲେ ଆର ଜନ୍ମରେ ମେଟ୍ରିକ ପାସ୍ ହେଇଥାନ୍ତେ, ହଁ କି ନାଇଁ? ଏ ଜନ୍ମରେ ପସନ୍ଦ କରୁଥିବା ପୁଅକୁ ବାହା ନାଇଁ ପାରିଲେ ଆର ଜନ୍ମରେ ବାହା ହେଇଥାନ୍ତେ। ହଁ, ଚିନ୍ତା ନାହିଁ ମ, ଏଇ ଜନ୍ମ ନହେଲେ ଆର ଜନ୍ମରେ ହବ। ତମେ ହସ୍ପିଟାଲରେ ପଡ଼ିଥାନ୍ତ, ଡାକ୍ତର ଆଗେ ଏମିତି ଏମିତି ତାଙ୍କ ଷ୍ଟେଥୋସ୍କୋପ ବୁଲେଇ ବୁଲେଇ ଆସନ୍ତି ଇଞ୍ଜେକ୍ସନ ଧରିକିରି, ଏ ତୁ ମରବୁ ରେ ବୋଲି କହିଥାନ୍ତେ। ନାଇଁ ଆଜ୍ଞା, ମରବି ଗୋଟେ କେମିତି, ମତେ ବଞ୍ଚେଇ ଦିଅ। ଆରେ ଚିନ୍ତା କରନା, ମରବୁ, ମଲା ପରେ ଗାଈ ହବୁ ତୁ। ଆର ଜନ୍ମରେ କଣ ହବୁ? ଗାଈ ହବୁ। ତାପର ଜନ୍ମରେ କୁକୁର ହବୁ, ତାପର ଜନ୍ମରେ ମାଙ୍କଡ଼ ହବୁ, ତାପର ଜନ୍ମରେ ଘୁଷୁରୀ ହବୁ। ଏଇଟା ସତ କି? ଜନ୍ମ ଜନ୍ମାନ୍ତର ବୋଲି ଯୋଉ କଥା କହୁଛନ୍ତି, ଲୋକଙ୍କୁ ଠକୁଛନ୍ତି ଆଜ୍ଞା। ମଣିଷ ମଲେ ଆଉ ଥରେ କୋଉଠି ଜନ୍ମ ହୁଏ ନାହିଁ। ହେଲେ ଶ୍ରାଦ୍ଧ କାହିଁକି କରୁଛନ୍ତି? କିଛି ଲୋକ ନାଇଁ ନାଇଁ ସେମିତି ନାଇଁ ହୁଅନ୍ତି ନା, ଆଉ ତାର ପୂର୍ବ ଜନ୍ମରେ ଏମିତି ଭଲ କାମ କରିଥିବ ବୋଲି ମଣିଷ ହେଲା। ହେଲେ ତମେ ଏଇ ଜନ୍ମରେ କି କାମ କରୁଛ, ଆର ଜନ୍ମରେ କଣ ହବ ଜାଣିଛ? କିଛି ଜଣା ନାହିଁ। ଭଲ କାମ କରୁନ, ଭଲ ମଣିଷ ହଉନ, ଲାଞ୍ଚ ନଉଛ, ଠକୁଛ, ଗାଳି କରୁଛ, ଝଗଡ଼ା କରୁଛ। ହେଲେ ତମେ ଆର ଜନ୍ମ କଥା ଚିନ୍ତା ଯଦି କରୁଥାନ୍ତ ତାହେଲେ ଭଲ ମଣିଷ ହେଇଥାନ୍ତ। କେହି ହଉନାହାନ୍ତି, କାରଣ ଜାଣିଛନ୍ତି ଆର ଜନ୍ମ ବୋଲି କିଛି ନାହିଁ। ଯଦି ଆର ଜନ୍ମ ବୋଲି ଅଛି ତାହେଲେ ଶ୍ରାଦ୍ଧ କାହିଁ କରୁଛନ୍ତି? ସୁଧ ଶ୍ରାଦ୍ଧ କାହିଁ କରୁଛନ୍ତି? ଇଏ ତ ମଲା, କୁଆଡ଼େ ଗୋଟେ ଜନ୍ମ ହେଇଥିବ, ୟା ପାଇଁ କାହିଁକି ଶ୍ରାଦ୍ଧ କରିବା? ନାଇଁ, ଶ୍ରାଦ୍ଧ କରିବାର ଅଛି। ପୂର୍ବପୁରୁଷ ମାନଙ୍କୁ ପିଣ୍ଡ ଦାନ କରନ୍ତି କାହିଁକି? ସେ କୁଆଡ଼େ ଅଛନ୍ତି? ସେ ପରା ଜନ୍ମ ହେଲେଣି। ମିଛ କଥା ଆଜ୍ଞା, କୋଉଟା କାହା ସାଙ୍ଗରେ ମିଶୁନାହିଁ, ଧ୍ୟାନରେ ଶୁଣିବେ। ମନୁଷ୍ୟ ଥରେ ମଲା ପରେ ଆଉ ଥରେ କୋଉଠି ଜନ୍ମ ହୁଏ ନାହିଁ। ମନୁଷ୍ୟ ଥରେ ମଲା ପରେ ଆଉ ଥରେ କୋଉଠି ଜନ୍ମ ହୁଏ ନାହିଁ। ଏଇ ଜନ୍ମରେ, ମଣିଷ ଜନ୍ମରେ, ଏଇ ଜନ୍ମରେ ପ୍ରଭୁଙ୍କୁ ଠିକରେ ଜାଣିଲେ ଅନନ୍ତ ଜୀବନ ପାଇବେ। ଦୁଇଟି ଜାଗା ଅଛି, ପ୍ରଭୁଙ୍କ ରାଜ୍ୟକୁ ଯିବେ, ନହେଲେ ନରକକୁ ଯିବେ। ଧନ୍ୟ ପରମେଶ୍ୱର ଏଇ ମନୁଷ୍ୟକୁ ମୃତ୍ୟୁରୁ ରକ୍ଷା କରିବା ପାଇଁ, ବିନାଶରୁ, ନରକରୁ, ଅନନ୍ତ ନରକରୁ ରକ୍ଷା କରିବା ପାଇଁ ସେଇ ପରମେଶ୍ୱର ସ୍ୱର୍ଗରୁ ଓହ୍ଲାଇ ଆସିବେ। ଓହ୍ଲାଇ ଆସିବେ। ଜେରଦ ଶବ୍ଦର ଅର୍ଥ କଣ? ଓହ୍ଲାଇ ଆସିବେ। ତାମାନେ ଭବିଷ୍ୟତର କଥା ଥିଲା। ଆଦମଙ୍କ ସମୟରେ ଭବିଷ୍ୟତବାଣୀ କରିଥିଲେ ଯେ ଜଣେ ପରମେଶ୍ୱର ଆସିବେ, ସ୍ୱର୍ଗରୁ ଓହ୍ଲାଇ ଆସିବେ। ସ୍ୱର୍ଗରୁ ଓହ୍ଲାଇବା ପରମେଶ୍ୱର କିଏ? କିଏ ସେ ସ୍ୱର୍ଗରୁ ଆସିଥିଲେ? ପ୍ରଥମ ତୀମଥି 1 ପର୍ବ 15 ପଦ। ସ୍ୱର୍ଗରୁ ଓହ୍ଲାଇଥିବା ପରମେଶ୍ୱର କିଏ? ସେ ଜନ୍ମ ଜନ୍ମାନ୍ତରରେ ଆସିନାହାନ୍ତି, ସ୍ୱର୍ଗରୁ ଓହ୍ଲାଇଛନ୍ତି। କଣ ଲେଖା ହେଇଛି ପଢ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ।
ଆମେନ୍। ପାପୀମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଓହ୍ଲେଇକିରି ଆସିଲେ। କୋଉଠୁ ଓହ୍ଲେଇକି ଆସିଲେ? ସ୍ୱର୍ଗରୁ ଓହ୍ଲେଇକିରି ଆସିଲେ। ହାଲେଲୁୟା। ପାପୀମାନଙ୍କର ପରିତ୍ରାଣ କରିବା ପାଇଁ ଓହ୍ଲେଇ ଆସିଲେ। ଆମ ଦେଶରେ ତ ଅନେକ ମହାପୁରୁଷଙ୍କ କଥା ଆମେ ଶୁଣୁଛୁ। କଣ ପାଇଁ ଆସିଛନ୍ତି? ସବୁ ପାପୀମାନଙ୍କୁ ମାରି ପକେଇବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଆସିଲେ। ମାତ୍ର ଜଣେ ମାତ୍ର ପରମେଶ୍ୱର ଯିଏ ସ୍ୱର୍ଗରୁ ଆସିଲେ, ପାପୀମାନଙ୍କୁ ରକ୍ଷା କରିବା ପାଇଁ ଆସିଲେ। ହାଲେଲୁୟା। ପାପୀମାନଙ୍କୁ ରକ୍ଷା କରିବା ପାଇଁ ଆସିଥିବା ପ୍ରଭୁଙ୍କର ନାମ କଣ ଅଟେ? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ସେ ପାପୀମାନଙ୍କୁ ବିନାଶ କରିବା ପାଇଁ ନୁହେଁ, ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଲେ। ସେ ଧନ୍ୟ ପରମେଶ୍ୱର ଓହ୍ଲାଇ ଆସିବେ। କଣ ଓହ୍ଲାଇ ଆସିବେ? ଆଗକୁ ଲେଖା ହେଇଛି ହନୋକ। ହନୋକର ଅର୍ଥ ହଉଛି ଶିକ୍ଷା ଦେଇ। ସେ ଶିକ୍ଷା ଦେବେ। ଯିଏ ଓହ୍ଲାଇ ଆସିବେ ସେ ଶିକ୍ଷା ଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଓହ୍ଲାଇ ଆସିଲେ। ଗ୍ରାମେ ଗ୍ରାମେ ନଗରେ ନଗରେ ଭ୍ରମଣ କରି ସେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ହାଲେଲୁୟା। ସେ ଗ୍ରାମେ ଗ୍ରାମେ ନଗରେ ନଗରେ ବୁଲି ବୁଲି ଲୋକମାନଙ୍କୁ ଶିକ୍ଷା ଦେଲେ। ମହାତ୍ମା ଗାନ୍ଧୀ କୋଉଠୁ ସେ ଶିକ୍ଷା ପାଇଲେ? ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲଟି ଦେଖାଇ ଦିଅ।
ମହାତ୍ମା ଗାନ୍ଧୀ ଏ ଶିକ୍ଷା କୋଉଠୁ ପାଇଲେ? ଆମ ଦେଶର ଜାତିର ଜନକ, ଆମ ଦେଶର ଜାତିର ପିତା ବୋଲି ଆମେ ତାଙ୍କୁ ସମ୍ମାନ କରୁଛୁ। ଜାଣିଛନ୍ତି ସେ କାହାର ଶିକ୍ଷାରୁ ଏଇ କଥା ପାଇଲେ? ତାଙ୍କର ଗୁରୁ କିଏ ଥିଲେ ଜାଣିଛ? ମହାତ୍ମା ଗାନ୍ଧୀଙ୍କର ଗୁରୁ, ମହାତ୍ମା ଗାନ୍ଧୀଙ୍କର ଗୁରୁଙ୍କ ନାମ ହେଉଛି ଲିଓ ଟଲଷ୍ଟୟ। ଶୁଣିଛନ୍ତି କେବେ ନାମ? ମହାତ୍ମା ଗାନ୍ଧୀଙ୍କର ଗୁରୁ ହେଉଛନ୍ତି ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟଙ୍କୁ ସେ ଗୁରୁ ବୋଲି ମାନୁଥିଲେ। ଆଉ ଲିଓ ଟଲଷ୍ଟୟ କିଏ? ସେ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ। ଅସହଯୋଗ ଆନ୍ଦୋଳନ, ଅହିଂସା ନୀତି କୋଉଠୁ ଶିଖିଲେ? ଲିଓ ଟଲଷ୍ଟୟଙ୍କ ଠାରୁ ଶିଖିଲେ। ଲିଓ ଟଲଷ୍ଟୟ କୋଉଠୁ ଶିଖିଲେ? ସେ ଗୋଟେ ପୁସ୍ତକ ଲେଖିଥିଲେ। ପୁସ୍ତକର ଉପରେ ଲେଖା ହେଇଥିଲା, "Do not resist the evil one." ଦୁଷ୍ଟର ପ୍ରତିରୋଧ କର ନାହିଁ, ଦୁଷ୍ଟର ପ୍ରତିରୋଧ କର ନାହିଁ। କୋଉଠି ଲେଖା ହେଇଛି? ପବିତ୍ର ଶାସ୍ତ୍ର ବାଇବଲରେ। ହାଲେଲୁୟା। ଆମ ଦେଶର ସ୍ୱାଧୀନତା କେମିତି ହେଲା? ଭାରତ ବର୍ଷ କେମିତି ସ୍ୱାଧୀନ ହେଲା? ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ସକାଶୁ। ଏଇ ଅହିଂସା ନୀତି କୋଉଠୁ ଆସିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ସକାଶୁ। ତାମାନେ ଭାରତର ସ୍ୱାଧୀନତା ପଛରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ରହିଛି। ଆଜି ଲୋକମାନେ ଯୀଶୁଙ୍କୁ ମାନୁନାହାନ୍ତି, ବାଇବେଲ ପୋଡ଼ି ଦେଉଛନ୍ତି, ଖ୍ରୀଷ୍ଟିଆନ ମାନେ ବିଦେଶୀ ବୋଲି କହୁଛନ୍ତି। ନାହିଁ ଆଜ୍ଞା, ଯୀଶୁଙ୍କର ଶିକ୍ଷା ଖାଲି ଭାରତ ନୁହେଁ, ସମଗ୍ର ପୃଥିବୀକୁ ପରିବର୍ତ୍ତନ କରେ। ହାଲେଲୁୟା। ଆମର ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ନୁହେଁ କି? ସେ ମଧ୍ୟ ବାଇବେଲ ପଢୁଥିଲେ। ସେ ଖ୍ରୀଷ୍ଟିଆନ ହେବାକୁ ଯାଉଥିଲେ, କିନ୍ତୁ ନେହେରୁ ମନା କଲେ। କହିଲେ, ନାଇଁ ନାଇଁ ନାଇଁ, ତମେ ଯଦି ଖ୍ରୀଷ୍ଟିଆନ ହେଇଯିବ ବୋଲେ ବ୍ରିଟିଶର ମାନେ ଭାବିବେ ସେ ଆମର ହେଇଗଲେ, ତମେ ଆଉ ଯାହା ଧର୍ମର ହବାର ଅଛି ହୁଅ। ସେ କହିଲେ, ନାଇଁ, ମୁଁ ହିନ୍ଦୁ ହେଇକି ରହିବି ନାହିଁ। କାହିଁକି? ମତେ ଏମାନେ ପାଣି ପିଇବାକୁ ଦେଇନାହାନ୍ତି, ମତେ ଶୂଦ୍ର ବୋଲି କହିକିରି ଲାଞ୍ଛନା ଦେଇଛନ୍ତି, ଅପମାନିତ କରିଛନ୍ତି, ମୁଁ ହିନ୍ଦୁ ହେଇକିରି ମରିବି ନାହିଁ। କହିଲେ, ଜନ୍ମ ସିନା ହେଲି ହିନ୍ଦୁ ହେଇକିରି, ମରିବି ନାହିଁ ହିନ୍ଦୁ ହେଇକିରି। କଣ ହେବି? ଖ୍ରୀଷ୍ଟିଆନ ହେବି ବୋଲି କହିଲେ। ମନା କଲେ, ନାଇଁ ନାଇଁ, ତମେ ଖ୍ରୀଷ୍ଟିଆନ ହୁଅ ନାହିଁ। କଣ ହେଇଯିବ? ଶେଷରେ ଯାଇକି ବୁଦ୍ଧିଷ୍ଟ ହେଇଗଲେ। ଆଉ ବାବା ସାହେବ ଭୀମରାଓ ଆମ୍ବେଦକର ବୁଦ୍ଧିଷ୍ଟ ହେଇଗଲେ, ବୁଦ୍ଧ ଧର୍ମ ଗ୍ରହଣ କଲେ। ମହାତ୍ମା ଗାନ୍ଧୀ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଆଦର୍ଶ ରୂପରେ ମାନୁଥିଲେ, କିନ୍ତୁ ଶେଷରେ ଯେତେବେଳେ ଗୁଳି ମରାଗଲା, ସେ ଯେତେବେଳେ ମଲେ, ପୁଣି କିଏ ଶୁଣିଛି ଆଜ୍ଞା ମଲା ବେଳେ ସେ କଣ କହିଲେ ବୋଲି? ମିଛ କଥା ଯୋଡ଼ିଦେଲେ। ସେ କହିଲେ ହେ ରାମ ବୋଲି ପୁଣି ମଲେ। ତମେ ଶୁଣିଥିଲ? ହଁ, କିଏ କହିଲା? ଏଇଟା ମିଛ କଥା ଯୋଡ଼ି ଦିଆଯାଇଛି। ଇତିହାସକୁ ପଢିଲେ ଜାଣିବେ, ସେମିତି କିଛି କହିନାହାନ୍ତି ସେ। ଗୁଳି ଲାଗିଲା ବେଳେ ସେମିତି କିଛି କହିନାହାନ୍ତି। ଲୋକମାନେ ତୁଚ୍ଛାରେ ତାଙ୍କୁ ଗୋଟେ ନାଁ ଯୋଡ଼ି ଦେଇଛନ୍ତି, କିନ୍ତୁ ତାଙ୍କର ଅସଲ ଆଦର୍ଶ ଅହିଂସାର ମୂଳ ମନ୍ତ୍ର ବାଇବେଲରୁ ଆସିଅଛି। ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟଟି ଦେଖାଇ ଦିଅ। କୋଉ ଶାସ୍ତ୍ରରେ ଲେଖା ହେଇଛି କୁହ? କୋଉ ଶାସ୍ତ୍ରରେ? ଭାରତରେ 544ଟି ଶାସ୍ତ୍ର ଅଛି, କୌଣସି ଶାସ୍ତ୍ରରେ ଲେଖାଯାଏ ନାହିଁ। ଭାରତରେ ତ ଭୟଙ୍କର ଭୟଙ୍କର କଥା ଲେଖା ହେଇଛି। ଯଦି କେହି ଶୂଦ୍ର ଜଣେ ଯଦି ବେଦକୁ ଛୁଇଁଦେବ, ତାର ହାତ କାଟିଦିଅ। ଶୂଦ୍ର ଲୋକ ଯଦି ବେଦକୁ ଶୁଣିବ, ତାର କାନରେ ଗରମ ସୀସା ତରଳେଇକି ତା କାନରେ ପକେଇଦିଅ, ଅର୍ଥାତ୍ କାଲା ବନେଇ ଦିଅ। ଯଦି କିଏ ବେଦ ଉଚ୍ଚାରଣ କରେ, ତାର ଜିଭ କାଟିଦିଅ। କି ଭୟଙ୍କର ନୃଶଂସନୀୟ! ମଣିଷକୁ ମଣିଷକୁ ଦେଖନ୍ତି ନାହିଁ ଏମାନେ। ଅହିଂସାର ନୀତି କୁଆଡୁ ପ୍ରଚାର କରିପାରିବେ? ଅହିଂସାର ନୀତି ପ୍ରଚାର କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କରନ୍ତି। ସେ କହିଲେ, ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟଟି ଦେଖାଇ ଦିଅ, ଗୋଟିଏ ଚାଦର ନେଇଗଲେ ତୁମ ଅଙ୍ଗରଖାଟି ମଧ୍ୟ ଦେଇଦିଅ, ଶତ୍ରୁମାନଙ୍କୁ ପ୍ରେମ କର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସେଇ ପ୍ରଭୁ ସ୍ୱର୍ଗରୁ ଓହ୍ଲାଇ ଆସିଲେ। ଆଜକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଓହ୍ଲାଇ ଆସିଲେ। ଓହ୍ଲାଇ ଆସିଲେ ଆଉ କଣ କଲେ? ଶିକ୍ଷା ଦେବାକୁ ଲାଗିଲେ। କଣ ବୋଲି? ମଣିଷକୁ ମଣିଷ ପରି ଦେଖ, ଈଶ୍ୱରଙ୍କୁ ଚିହ୍ନ, ଈଶ୍ୱରଙ୍କୁ ଜାଣ, ମନ ପରିବର୍ତ୍ତନ କର। ବାଇବଲରେ କୋଉଠି ବି ଲେଖାଯାଏ ନାହିଁ ଧର୍ମ ପରିବର୍ତ୍ତନ କର। ଲେଖା ହେଇଛି କି? ତୁଚ୍ଛାରେ ଆଗେ ନିନ୍ଦା କରୁଛନ୍ତି ଖ୍ରୀଷ୍ଟିଆନ ମାନେ, ଧର୍ମ ପରିବର୍ତ୍ତନ କରୁଛନ୍ତି। ଖ୍ରୀଷ୍ଟିଆନ ମାନେ କେବେ କାହାର ଧର୍ମ ପରିବର୍ତ୍ତନ କରିନାହାନ୍ତି। ଧର୍ମକୁ କିଏ ପରିବର୍ତ୍ତନ କରିବ? ଧର୍ମ କେବେ ବଦଳେ ନାହିଁ। ଯଦି ଧର୍ମ ବଦଳିବ, ତାହେଲେ ସେଟା ଧର୍ମ ନୁହେଁ। ଯୋଉ ଧର୍ମ ବଦଳି ଯାଉଛି, ସେଟା ଧର୍ମ ନୁହେଁ। ଧର୍ମ କେବେ ବଦଳେ ନାହିଁ। ପ୍ରଭୁ ଯୀଶୁ କହିଲେ, କାହାର ଧର୍ମ ପରିବର୍ତ୍ତନ ନାହିଁ, ମନ ପରିବର୍ତ୍ତନ କରା। ହାଲେଲୁୟା। ଆଜି ମଣିଷ କଣ ପରିବର୍ତ୍ତନ କରିବା ଦରକାର? ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ ନ କରିକି କେତେ ଧର୍ମ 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 ହଉଥିବ। ଧର୍ମର ଅର୍ଥ କଣ? ଧର୍ମର ଅର୍ଥ ଧର୍ମ ଧର, ଏଟା ଏକ ଧର୍ମ। ଧର୍ମ ବୋଲି କହିଲେ କଣ? ଧର୍ମ ଧର ଧର ଧର। ଧାରୟତି ଇତି ଧର୍ମମ୍। ଧର୍ମର ଅର୍ଥ ହଉଛି ଧାରୟତି ଇତି ଧର୍ମମ୍। ଯାହା ଧାରଣ କରାଯାଏ ସେଟା ହଉଛି ଧର୍ମ। କିଏ ଧଳା ପିନ୍ଧିଲା, କିଏ କଳା ପିନ୍ଧିଲା, ସେ କଳା ଧର୍ମ। କିଏ ଧଳା ଧର୍ମ, କିଏ ହଳଦିଆ ଧର୍ମ, କିଏ ଲାଲ ଧର୍ମ। କୋଉ ଧର୍ମ ତମର? ସବୁ ଧର୍ମ। ଧର୍ମ ନୁହେଁ, ମନ ପରିବର୍ତ୍ତନ କରନ୍ତୁ, ଜୀବନ ପରିବର୍ତ୍ତନ କରନ୍ତୁ, ସ୍ୱଭାବ ପରିବର୍ତ୍ତନ କରିବା ଦରକାର, ଚରିତ୍ର ପରିବର୍ତ୍ତନ କରିବା ଦରକାର। ଧର୍ମ ନୁହେଁ, ଧାର୍ମିକତା ଈଶ୍ୱର ଚାହାନ୍ତି। ହାଲେଲୁୟା। ମଣିଷ ଭିତରେ ଗୋଟେ ଧାର୍ମିକତା ଥିବା ଦରକାର, ପବିତ୍ରତା ଥିବା ଦରକାର, କ୍ଷମାର ଭାବ ଥିବା ଦରକାର, ଭାଇଚାରାର ଭାବ ଥିବା ଦରକାର, ମଣିଷକୁ ମଣିଷ ପରି ସମ୍ମାନ ଦେଇ ଜାଣିବା ଦରକାର। ସ୍ୱାର୍ଥ, ଈର୍ଷା, କଳହ, ବିବାଦ, ଲୋଭ, ତିକ୍ତତା, ଅଶୁଚିତା, କାମୁକତା, ପାପ, ଇନ୍ଦ୍ରିୟ ଇଚ୍ଛାରେ ଯଦି ମଣିଷ ପୂର୍ଣ୍ଣ ହେଇଛି ତାହେଲେ କଣ ହେବ? ସେ ଧର୍ମ କରିପାରିବ ନାହିଁ, ଧାର୍ମିକତା ତା ହୃଦୟରେ ରହିବ ନାହିଁ। ସେ ଶିକ୍ଷା ଦେଇ ଓହ୍ଲେଇ ଆସିଲେ, ସେ ଓହ୍ଲେଇ ଆସି ଲୋକମାନଙ୍କୁ ଏଇ ଶିକ୍ଷା ଦେଲେ, କିନ୍ତୁ ଲୋକମାନଙ୍କୁ ଶୁଣିବାକୁ ଭଲ ଲାଗିଲା ନାହିଁ। ଭଲ ଲାଗିବ କି? ମଦ ପିଉଥିବା ଲୋକକୁ ମଦ ଛାଡ଼ ଆଜ୍ଞା ବୋଲି କହିଲେ ଭଲ ଲାଗିବ? ମଦ ପିଉଥିବା ଲୋକକୁ ମଦ ଛାଡ଼ ବୋଲି କହିଲେ ଭଲ ଲାଗିବ କି? ଲାଞ୍ଚ ନେଉଥିବା ଲୋକକୁ ଲାଞ୍ଚ ନିଅ ନାହିଁ ବୋଲି କହିଲେ ଭଲ ଲାଗିବ କି? ଖରାପ କାମ କରୁଥିବା ଲୋକକୁ ଖରାପ କାମ କର ନାହିଁ ବୋଲି ଭଲ ଲାଗିବ କି? ସେମିତିଆ ଲୋକମାନେ ଈର୍ଷା କଲେ, କହିଲେ ନାହିଁ, ଇଏ ଏମିତି କଥା ଶିଖେଇଲେ ଆମେ ଚଳିପାରିବା ନାହିଁ, ୟାକୁ ମାରି ପକେଇବା। ପ୍ରଭୁ ଯୀଶୁ କହିଲେ ମୁଁ ତ ମରିବାକୁ ଆସିଛି, ମତେ ମରଣର କଣ ଡରଉଛ? ମୃତ୍ୟୁକୁ ସେ ଭୟ କରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଭୟ କଲେ ନାହିଁ। ସେ ଶିକ୍ଷା ଦେଇକି ଆସିଲେ। କଣ ବୋଲି ଶିକ୍ଷା ଦେଲେ? ତେଣୁ ସପ୍ତମ ପୁରୁଷ କଣ ହେଲା? ହନୋକ ଶିକ୍ଷା ଦେବେ। କଣ ବୋଲି ଶିକ୍ଷା ଦେବେ? ମଥୁସେଲା। ମଥୁସେଲା ନାମର ଅର୍ଥ ହଉଛି ତାହାଙ୍କ ମୃତ୍ୟୁ ଆଣିବ। ସେ କହିଲେ ମତେ ମାରିଦିଅ, ମୋର ମୃତ୍ୟୁ ଆଣିବ ତୁମ ପାଇଁ। କଣ ଆଣିବ? ମୁଁ ମଲେ ତୁମେ ପରିତ୍ରାଣ ପାଇବ। ହାଲେଲୁୟା। ଯୀଶୁଙ୍କର ମୃତ୍ୟୁ ମନୁଷ୍ୟର ପରିତ୍ରାଣର କାରଣ ଅଟେ। ସେଥିପାଇଁ ଯୀଶୁଙ୍କର ମୃତ୍ୟୁର ଦିନକୁ ଗୁଡ ଫ୍ରାଇଡେ ବୋଲି କହୁଛନ୍ତି। କଣ ବୋଲି କହୁଛନ୍ତି? ଗୁଡ ଫ୍ରାଇଡେ ବୋଲି କହିଲେ କଣ? ଶୁଭ। ତାଙ୍କ ମରଣ ହଉଛି ଶୁଭ। ଆଉ କାହାର ମରଣ? ସବୁ ଅଶୁଭ। ଅନ୍ୟମାନଙ୍କର ମରଣ ଦିନ କଣ ବୋଲି କହିବେ? ଶୋକ ଶୁକ୍ରବାର, କଳା ଶୁକ୍ରବାର, ଦୁଃଖର ଦିନ ବୋଲି ପାଳନ କରିବେ। କିନ୍ତୁ ଯୀଶୁଙ୍କର ମରଣକୁ କଣ ବୋଲି କୁହାଯାଉଛି? ଏବେ ଦେଇପାରିବିନି, ଏବେ ଦେଇ ହେବନି, ଦେଇଦେବି, ପ୍ରଚାର ବନ୍ଦ କରିଦେବି। ହଁ, ପ୍ରଚାର ମଝିରେ ଯଦି ଦେବି ବୋଲେ ଅସୁବିଧା ହେବ, ତାପରେ ଆଉ ପ୍ରଚାର ହବନି। ଓକେ, ଧନ୍ୟବାଦ। ହାଲେଲୁୟା। ତେବେ କଣ କହୁଥିଲି? ଏଇଟା ପ୍ରୋବ୍ଲେମ, ଏଇଟା ପ୍ରୋବ୍ଲେମ। ପ୍ରଚାର ଭିତରେ ସେମିତି ଡିଷ୍ଟର୍ବାନ୍ସ ହେଲେ ଏଇଟା ପ୍ରୋବ୍ଲେମ। ମୁଁ ଜାଣିଛି ଆମମାନଙ୍କ ମଧ୍ୟ ରାଜନେତାମାନେ ଆସିଛନ୍ତି, ଆଜ୍ଞାମାନେ ଆସିଛନ୍ତି, ଆପଣ ବି ଟିକେ ଶୁଣିବା ଦରକାର ଦିନେ ଦିନେ, ଆଜ୍ଞା ନାଇଁ? ସରପଞ୍ଚ ଆଜ୍ଞା ବି ଟିକେ ଶୁଣିବା ଦରକାର, ଡାକିଛନ୍ତି ବୋଲେ ଶୁଣିବା ଦରକାର। ଆଜ୍ଞା ଗୋଟେ ପ୍ରଶ୍ନ ପଚାରିବି, ଖରାପ ଭାବିବେନି। ଏମିତି ଧର୍ମ ସଭା କରିକି ରାଜନୈତିକ ନେତାମାନଙ୍କୁ ଆମେ ଡାକୁଛୁ, ରାଜନୈତିକ ସେବା କରିକି କେବେ ପାଷ୍ଟରମାନଙ୍କୁ ଡାକୁଛ କି? ଡାକୁଛ କେବେ? ହଁ, ନବୀନ ପଟ୍ଟନାୟକ ଆସିଲେ, ଆମର ପାଷ୍ଟର, ଆମର ଗାଁରେ ଜଣେ ପାଷ୍ଟର ଅଛନ୍ତି, ସିଏ ପ୍ରଦୀପ ପ୍ରଜ୍ୱଳନ କରିବେ, ଡାକିଛ କେବେ? ଡାକୁଛନ୍ତି ନାଇଁ ତ? ରାଜନୀତି ସଭାରେ ଧର୍ମ ନେତାମାନଙ୍କୁ କେବେ ଡାକନ୍ତି ନାହିଁ, ହେଲେ ଧର୍ମ ସଭାରେ ରାଜନୈତିକ ନେତାମାନଙ୍କୁ ବେଶୀ ଡାକୁଛୁ ଆମେ। କଣ ପାଇଁ? ବଡ଼ ବିଚିତ୍ର କଥା। ଭଲ କଥା, ଆମର ନେତାମାନେ ଆମେ ଆଦର କରୁଛୁ, ସେମାନେ ବି ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ। ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ଜ୍ଞାନ ବୁଦ୍ଧି ଦିଅନ୍ତୁ, ଆମେ ପ୍ରାର୍ଥନା କରୁଛୁ। ତେବେ ବେଳେବେଳେ ଏମିତି ପ୍ରୋବ୍ଲେମ ହେଇଯାଏ, ପ୍ରଚାର ଚାଲିଥିବ, ମଝିରେ କେବେ 2 ମିନିଟ୍ ସମୟ ଟିକେ ଦେବେ, ସରପଞ୍ଚ ଆଜ୍ଞା କହିବେ। ଆପଣମାନେ ସରପଞ୍ଚ ଆଜ୍ଞାଙ୍କ କଥା ଶୁଣିବାକୁ ଆସିଛନ୍ତି ନା ପ୍ରଭୁଙ୍କ କଥା ଶୁଣିବାକୁ ଆସିଛନ୍ତି? ଯଦି ସରପଞ୍ଚ ଆଜ୍ଞାଙ୍କ କଥା ଶୁଣିବାକୁ ଆସିଛନ୍ତି, ଧନ୍ୟବାଦ, ବନ୍ଦ କରିଦେବେ। ନାଇଁ, ଯଦି ପ୍ରଭୁଙ୍କ କଥା ଶୁଣିବାର ଅଛି ତାହେଲେ ସରପଞ୍ଚ ଆଜ୍ଞାଙ୍କୁ ଟିକେ ଅପେକ୍ଷା କରିବାକୁ କହିବେ। ସେ ଆମର ଲୋକ ତ, ଆମର ନେତା ତ, ଆମେ ତ ଭୋଟ ଦେଇଛୁ ନା କଣ ବାହାରୁ ଆସିଛନ୍ତି? ହଁ, ଆମର ନାନୀ, ଆମର ଦିଦି, ଆମେ ଭୋଟ ଦେଇଛୁ, ଆମର ସାଙ୍ଗରେ ଆମର ସୁଖ ଦୁଃଖରେ ସାମିଲ ହେବେ, ନହେଲେ ଆଉ କେମିତି ହେବେ? ରୁହନ୍ତୁ ଟିକେ, ବସନ୍ତୁ, ଶୁଣନ୍ତୁ। ହାଲେଲୁୟା। ଧ୍ୟାନରେ ଶୁଣନ୍ତୁ କଣ ହେଲା। ଗୁଡ ଫ୍ରାଇଡେ ଜଣଙ୍କର ମରଣ ଶୁଭ କେମିତି ହେଇଗଲା ଆଜ୍ଞା? ଲୋକମାନେ ମଲେ କେମିତି ଛାଟିପିଟି ହେଇଯାଉଛନ୍ତି, ଛାଟିପିଟି ହେଇଯାଉଛନ୍ତି, ମତେ ରକ୍ଷା କର, ମାରିଦେଲ ତମକୁ ଛାଡ଼ିବି ନାହିଁ କହୁଛନ୍ତି। ପ୍ରଭୁ ଯୀଶୁ ମଲା ବେଳେ ଛାଟିପିଟି ହେଲେ କି? ବିଲକୁଲ ନାହିଁ। ଶାନ୍ତିରେ କହିଲେ ମାରିଦିଅ, ମୁଁ 3 ଦିନ ପରେ ଆଉ ଥରେ ବଞ୍ଚିବି। ହାଲେଲୁୟା। ମୁଁ 3 ଦିନ ପରେ ଆଉ ଥରେ ବଞ୍ଚିବି। ମୃତ୍ୟୁ ମୋ ଉପରେ ଜୟଲାଭ କରିବ ନାହିଁ, ମୁଁ ମୃତ୍ୟୁ ଉପରେ ଜୟଲାଭ କରିବି। ବାକ୍ୟରେ ଲେଖା ଅଛି, ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ବିନାଶ କରି ମୃତ୍ୟୁର ଭୟରେ ଥିବା ଲୋକମାନଙ୍କୁ ମୁକ୍ତ କରିଦେଲେ। ହାଲେଲୁୟା। ଆମେ ସମସ୍ତେ ମୃତ୍ୟୁର ଭୟରେ ଅଛୁ, କେବେ ମରିବୁ, କଣ ମରିବୁ, ମଲେ କୁଆଡ଼େ ଯିବୁ। ଏଇ ଭୟକୁ ଦୂର କରିବା ପାଇଁ ଜଣେ ମାତ୍ର ଈଶ୍ୱର ସ୍ୱର୍ଗରୁ ଓହ୍ଲାଇ ଆସିଲେ ଶିକ୍ଷା ଦେଇକିରି କଣ ବୋଲି, ମୋର ମୃତ୍ୟୁ ତୁମ ପାଇଁ ଜୀବନ ଆଣିବ, ତୁମେ ମୋର ମୃତ୍ୟୁରେ ବିଶ୍ୱାସ କର, ମୁଁ ମରିବି ଆଉ ପୁନର୍ବାର ବଞ୍ଚି ଉଠିବି, ମୋ ଠାରେ ବିଶ୍ୱାସ କଲେ ତୁମେ ଅନନ୍ତ ଜୀବନ ପାଇବ। ହାଲେଲୁୟା। ବାକ୍ୟ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ହାଲେଲୁୟା। ପ୍ରତ୍ୟେକ ବ୍ୟକ୍ତି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ହାଲେଲୁୟା। ତେବେ ମତୁସେଲହ ବୋଲି କହିଲେ ତାହାଙ୍କର ମୃତ୍ୟୁ ଆଣିବ। କଣ ଆଣିବ? ଲେମକ। ଲେମକ ବୋଲି କହିଲେ ଅଡ଼ପା, ଅଡ଼ପା ପରା ଅତି ଅଭିଳଷିତ। କଣ ଅତି ଅଭିଳଷିତ? ତା ପରବର୍ତ୍ତୀ ନାମ ହଉଛି ନୋହ। ନୋହର ଅର୍ଥ ସାନ୍ତ୍ୱନା। ହାୟ ଲାଗିବାଟା, ଏଇଟା ଏକା ଚାହୁଁଥିଲି, ମରୁ ମରୁ ବଞ୍ଚିଗଲି, କ୍ୟାନ୍ସରରୁ ରକ୍ଷା ପାଇଗଲି, ନାଇଁ କି ଟ୍ୟୁମରରୁ ରକ୍ଷା ପାଇଗଲି, ମୃତ୍ୟୁରୁ ରକ୍ଷା ପାଇଗଲି। ଡାକ୍ତର କହିଲେ ମରିଥାନ୍ତୁ ରେ ବାବୁ, ବଞ୍ଚିଗଲୁ।